ନ୍ୟାୟ ପଏଣ୍ଟ ଦେଇଛୁ, ପାଞ୍ଚଟା ନ୍ୟାୟ ଦେଇଛୁ। ସେଟା ହେଲା ଆପଣଙ୍କର ଗୋଟେ ହେଲା ସମାଜର ଅଂଶଗ୍ରହଣ କରିବା ପାଇଁ ନ୍ୟାୟ, ଆଉ ଗୋଟେ ହେଲା କୃଷକମାନଙ୍କ ପାଇଁ ନ୍ୟାୟ, ଶ୍ରମିକମାନଙ୍କ ପାଇଁ ନ୍ୟାୟ, ମହିଳାମାନଙ୍କ ପାଇଁ ନ୍ୟାୟ, ଯୁବକମାନଙ୍କ ପାଇଁ ନ୍ୟାୟ। ପାଞ୍ଚଟା ନ୍ୟାୟ ଆମେ ଦେଇଛୁ ଆଉ 25ଟା ଆମେ ଗ୍ୟାରେଣ୍ଟି ଦେଇଛୁ। ତ ସେଇ ପରିପ୍ରେକ୍ଷୀରେ ମହାଲକ୍ଷ୍ମୀ ଯୋଜନା ଗୋଟେ ଅଛି ଫାଷ୍ଟ ପଏଣ୍ଟ, ଯେଉଁଟାରେ କି ଆମେ ପ୍ରତ୍ୟେକ ଘରର ବୟୋଜ୍ୟେଷ୍ଠ ମହିଳାଙ୍କୁ ଆମେ ବର୍ଷକୁ ଲକ୍ଷେ ଟଙ୍କା ଆମେ ଦେବୁ। ଯଦି ମହିଳା ନାହାନ୍ତି, ତାହେଲେ ସେ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସେ ଲକ୍ଷେ ଟଙ୍କାଟା ଦିଆହେବ, ବିନା ପେପର ୱାର୍କ, ବିନା କଣ୍ଡିସନ, ବିନା ଏଥିରେ। ଏଇଟା ହେଲା ଫାଷ୍ଟ ପଏଣ୍ଟ। ତ ଏ ପଇସାଟା ସିଧା ତାଙ୍କର ଆକାଉଣ୍ଟକୁ କ୍ରେଡିଟ୍ ହେବ, ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ କ୍ରେଡିଟ୍ ହେବ। ତାପରେ ସ୍ୱାସ୍ଥ୍ୟ ସେବାକୁ ଆସିଲା। ସ୍ୱାସ୍ଥ୍ୟ ସେବାରେ କଂଗ୍ରେସ ପ୍ରତିଶ୍ରୁତି ଦେଇଛି ଯେପରିକି ଡାକ୍ତରଖାନା, କ୍ଲିନିକ୍, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ମୋବାଇଲ ସ୍ୱାସ୍ଥ୍ୟ ସେବା ୟୁନିଟ୍, ଡିସ୍ପେନ୍ସାରୀ ସ୍ୱାସ୍ଥ୍ୟ ଶିବିର ଭଳି ଜନସେବା ସ୍ୱାସ୍ଥ୍ୟ ସର୍ବଭାରତୀୟ ତଥା ଯୁକ୍ତ ହେବା, ମାଗଣା ସ୍ୱାସ୍ଥ୍ୟ ସେବା ପରୀକ୍ଷା ହେବା, ନିଦାନ ଚିକିତ୍ସା, ଅସ୍ତ୍ରୋପଚାର ଔଷଧ, ପବ୍ଲିସିଟି କେୟାର ଅନ୍ତର୍ଭୁକ୍ତ ଏଇ ଭିତରେ। ଏଇଟା ହେଲା ତ AICC ତରଫରୁ। ମୋ ବ୍ରହ୍ମପୁର କନଷ୍ଟିଚୁଏନ୍ସିରୁ ଆପଣମାନେ ଯଦି କଂଗ୍ରେସକୁ ଜିତାନ୍ତି, ତାହେଲେ ମୋର ଗୋଟେ ସେଥିରେ ଗୋଟେ ଡିମାଣ୍ଡ ମୁଁ ଦେଇଛି, ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଗୋଟେ ହେଲା MKCGର ଯେଉଁ ପରିସ୍ଥିତି ଅଛି ଏବେ, ଦୁଇଟା ଜିନିଷ ମୁଁ ଆପଣମାନଙ୍କୁ କରିବାକୁ ଚାହିଁବି। ସେ ଜିନିଷ ଯଦି କଂଗ୍ରେସ ଆସେ, MP ଜିତେ, ଗୋଟେ ହେଲା ଯେଉଁ ଏଠି ଟ୍ରମା ସେଣ୍ଟର ନେଇ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଟ୍ରମା କେୟାର ସେଣ୍ଟର। ଆଉ ଗୋଟେ ହେଲା ଆପଣଙ୍କର ବର୍ନ ହେଇଗଲେ ମଣିଷ, ଲୋକ କଟକ ଯାଇ ଯାଇ ପ୍ଲାଷ୍ଟିକ୍ ସର୍ଜରୀ ହଉ ହଉ ରାସ୍ତାରେ ମରିଯାଉଛନ୍ତି। ତେଣୁ ଏଇ ଜିନିଷଟା ମଷ୍ଟ ଦରକାର ବ୍ରହ୍ମପୁର MKCG ମେଡ଼ିକାଲରେ। ଆଉ MKCG ମେଡ଼ିକାଲକୁ କିପରି କନଭର୍ଟ କରାହେବ ଏମ୍ସରେ, ସେଇଟା ମଧ୍ୟ ମୁଁ ଚେଷ୍ଟା କରିବି। ସେଇଟା ମୋର ଡିମାଣ୍ଡ ରହିବ ସରକାରଙ୍କ ପାଖରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ଆଉ ଇଣ୍ଟର ପଞ୍ଚାୟତ, ଇଣ୍ଟର ବ୍ଲକ ସଂଯୋଗ କରୁଥିବା ରାସ୍ତାକୁ ଅଧିକ ସୁଗମ କରିବା। ତୃତୀୟ ହେଲା ସ୍ୱାସ୍ଥ୍ୟ ସୁବିଧା, ଯେଉଁଟା ଏମ୍ସ କଥା ମୁଁ କହିଲି, ଏମ୍ସର ଦାବି। ଚତୁର୍ଥ ହେଲା ସମସ୍ତ କେନ୍ଦ୍ର ସରକାରୀ ପ୍ରକଳ୍ପର ସଠିକ କାର୍ଯ୍ୟକାରିତା। ଆଉ ପାଞ୍ଚ ହେଲା ଟ୍ରକ୍ ଟର୍ମିନାଲ ଆଉ ଡ୍ରାଇଭର ମାନଙ୍କର ଚାହିଦା ପୂରଣ। ଆଉ ଷଷ୍ଠ ହେଲା କୃଷି ଏବଂ କୃଷକ ବିକାଶ ଯୋଜନା ଗଜପତି ଜିଲ୍ଲା ପାଇଁ, ସ୍ପେଶାଲି ଗଜପତି, ବ୍ରହ୍ମପୁର ମଧ୍ୟ ଆମର ଦୁଇଟା ସାତଟା ଯାକ ସେଗମେଣ୍ଟ।